ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଯେନ୍ମାନେ ବି ସବସ୍କ୍ରାଇବ୍ ନି କରି, ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଆଜିର ଭିଡ଼ିଓରେ ଆପଣମାନଙ୍କର କ୍ୱେଶ୍ଚନ୍ ଆଉ ମୋର ସବୁ ଆନ୍ସର୍ ହେବା। ତ ମୁଇଁ ନା କିଛି ଦିନ ତଲେ, 4-5 ଦିନ ତଲେ ଗୋଟେ କମ୍ୟୁନିଟି ପେଜ୍ରେ ଅପଲୋଡ଼ କରିଥିଲି କି ଆପଣଙ୍କର ମନରେ ଯାହା ବି କ୍ୱେଶ୍ଚନ୍ ଅଛି, ଆପଣମାନେ ମୋତେ ପଚାରିଲେ ମୁଇଁ ତାର ଆନ୍ସର୍ ଆପଣମାନକେ ଦେବି। ବାକି ଜଷ୍ଟ କିଛି ଲୋକ ହିଁ ପଚରେଇଛନ୍, ତ ସେମାନଙ୍କର ବି ଆନ୍ସର୍ ଜାନବାରଟା ବନୁଛେ। ତ ହେଥିର୍ ଲାଗି ଆଜି ମୁଇଁ ଆପଣମାନଙ୍କର ଆନ୍ସର୍ ଦେବାର୍ ଲାଗି ଆସିଛେ। ଆଉ ଦେଖିଲେ ତ ଆଜି କେତେ ଟେଷ୍ଟି ଓଟ୍ସର ଇଡଲି ବନିଥିଲା ଆମର। ଆକ୍ଚୁଆଲି ସେଟା ଓଟ୍ସର ହିଁ ଇଡଲି ଆଏ, ହେଥିର୍ ଲାଗି କଲର୍ଟା ଟିକେ ଅଲଗା ଦିଶୁଛେ। ମୁଇଁ ନା ୟୁଟ୍ୟୁବରେ ଦେଖିଥିଲି ଓଟ୍ସର ଇଡଲିର ରେସିପି, ତ ମମି ସାଙ୍ଗେ ଆମେ କଥା ହେଇଥିଲୁ କି ଓଟ୍ସ ଉପମା, ଓଟ୍ସ ଚିଲା ତ ଖାଇଛୁ, ଓଟ୍ସ ଇଡଲି ଥରେ ଟ୍ରାଏ କର୍ମା। ଆଉ ସତ୍ କହୁଛେ, ବହୁତ ହି ଟେଷ୍ଟି ଲାଗଲା। ଆପଣମାନେ ବି ଘରେ ଥରେ ସିଓର ଟ୍ରାଏ କରୁନ୍, ବହୁତ ହି ହେଲ୍ଦି ସାଙ୍ଗେ ସାଙ୍ଗେ ଟେଷ୍ଟ ବି ବହୁତ ହି ଭଲ ଲାଗ୍ବା। ତ ଚାଲୁନ୍, ଆଜିର ଭିଡ଼ିଓ କେ ଷ୍ଟାର୍ଟ କର୍ମା।
ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହଉଛି ଦୀପ୍ତିମୟୀ ମହାନନ୍ଦିଆ, ଦିଦି ତମେ କାଣା କରସ ଆଉ ତମର ଘର ସୁନ୍ଦରଗଡ଼ର କେନେ? ହ୍ୟାଲୋ ଦୀପ୍ତି, କେନ୍ତା ଅଛ? ଆଉ ମୁଇଁ ଏବେ ତ ମୋର୍ ଭ୍ଲଗିଂରେ ପୁରା ଫୁଲ୍ ଫୋକସ୍ କରିଛେ। ଆଉ ଆମର୍ ଘର ସୁନ୍ଦରଗଡ଼ର ଜଗନ୍ନାଥ ମନ୍ଦିର ପାଖେ ଅଛେ। ଆକ୍ଚୁଆଲି ମୋ ନାନା ଆସିଛନ୍, ତ ହଲ୍ରେ ସମସ୍ତେ ବସିକିନା କଥା ହଉଛନ୍, ତ ମେ ବି ଯଦି ଆବାଜ ଆସୁଥିବା ତ ଟିକେ ଇଗ୍ନୋର କରବେ। ତାପରେ ଫେର୍ ସେକେଣ୍ଡ କ୍ୱେଶ୍ଚନ୍ ହଉଛେ ସମ୍ବଲପୁରୀ ଭ୍ଲଗର ଗୁନଗୁନ ମହାପାତ୍ର। ଗୁନଗୁନକେ ତ ମୁଇଁ ଇନଷ୍ଟାରୁ ଜାନିଛେଁ, ଆକ୍ଚୁଆଲି ୟୁଟ୍ୟୁବ୍ ଫ୍ୟାମିଲି ଥ୍ରୁନୁ ନ ତାଙ୍କେ ମୁଇଁ ଜାନିଛେଁ। ଇନଷ୍ଟାକେ ସେ ମୋର୍ ଆସିଛନ୍ ଆଉ ଇନଷ୍ଟାରେ ମତେ ମେସେଜ କରସନ୍, ଆମେ କେବେ କେନ୍ତା ଇନଷ୍ଟାରେ କଥା ବି ହେସୁଁ। ତ ଯେନ୍ମାନେ ବି ମତେ ଇନଷ୍ଟାରେ ଫଲୋ ନିହା କରୁନ୍, ଜଲ୍ଦି ଯାଇକିନା ମତେ ଇନଷ୍ଟାରେ ଫଲୋ କରୁନ୍। ତ ସେଥିରେ ଆମେ ଆହୁରି କଥାବାର୍ତ୍ତା ହେମା ଆଉ ମୋର୍ ବାବଦରେ ଆପଣମାନେ ଆହୁରି ବହୁତ କିଛି ଜାନିକେ ଯେ ପାଇବେ। ତ ଗୁନଗୁନର କ୍ୱେଶ୍ଚନ୍ ହଉଛେ, ଦିଦି କେନ୍ତା ଅଛ ଗୋ ଆଉ ତମର ଜବ୍ ଯେ ଛାଡ଼ିଦେଲ କାଏଁ ଦିଦି? ମୁଇଁ ବହୁତ ହି ଭଲ୍ ଅଛେ ଗୁନଗୁନ। ଆଉ ହଁ, ମୁଇଁ ମୋର୍ ଜବ୍ ଛାଡ଼ବାର୍ 1.5 ମନ୍ଥ ହେଇଗଲାନ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ହଉଛେ ନିକିତାର, ଦିଦି ସୁନ୍ଦରଗଡ଼ର କେନ୍ ବ୍ୟାଙ୍କରେ ଜବ୍ କରୁଥିଲ ଆଉ କରୁଛ କିନି ଟିକେ କହେବ ପ୍ଲିଜ୍। ତ ନିକିତା, ମୁଇଁ ସୁନ୍ଦରଗଡ଼ର ବନ୍ଧନ ବ୍ୟାଙ୍କରେ ଜବ୍ କରୁଥିଲି ଆଉ ଏବେ ମୁଇଁ ଆଉ ଜବ୍ ନି କରବାର୍, ସେମ୍ ଜବ୍ ଛାଡ଼ବାର୍ 1.5 ମନ୍ଥ ହେଇଗଲାନ। ତାପରେ ଫେର୍ ନେକ୍ସଟ କ୍ୱେଶ୍ଚନ୍ ହଉଛେ ଆଶିଷ ସାର୍ଙ୍କର। ସାର୍ ନମସ୍କାର, ଆପଣକେ ମୁଇଁ ମୋନାମାଇର ଭ୍ଲଗ୍ରୁ ନ ଦେଖିଛେଁ, ଆପଣ ବହୁତ ତାଙ୍କେ ସପୋର୍ଟ କରସନ୍ ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନ ଦେସନ୍। ଏବେ ମୋର୍ ଚ୍ୟାନେଲରେ ବି ଆପଣ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେସନ୍। ତ ସାର୍ଙ୍କର କ୍ୱେଶ୍ଚନ୍ ହଉଛେ, ତୁମର ବେଷ୍ଟ ହବି କାଣା ଆଉ ତମର ଏମ୍ବିସନ୍ କାଣା ଅଛେ? ତ ସାର୍, ମୋର ବେଷ୍ଟ ହବି, ମତେ ଟ୍ରାଭେଲିଂ କରବାର୍ ଲାଗି ବହୁତ ଭଲ ଲାଗ୍ସି ଆଉ ନୂଆ ନୂଆ ଜାଗା ବୁଲବାର୍ ଲାଗି ବି ମତେ ବହୁତ ପସନ୍ଦ। ଆଉ ମୋର୍ ଦ୍ୱାରା ଯଦି ଲୋକଙ୍କର କିଛି ହେଲ୍ପ ହେଇପାରୁଛେ, ତ ମତେ ହେଲ୍ପ କରବାର୍ ଲାଗି ବି ଲୋକଙ୍କର ବହୁତ ଭଲ ଲାଗ୍ସି। ଆଉ ସଙ୍ଗ ଶୁନବାର୍ ଲାଗି ଭଲ ଲାଗ୍ସି। ତ ମତେ ସ୍ଲୋ ମ୍ୟୁଜିକ୍ ହିଁ ବେଶୀ ପସନ୍ଦ। ମୁଇଁ ଖାଲି ଟାଇମ୍ରେ ବସିଥିଲେ ସ୍ଲୋ ମ୍ୟୁଜିକ୍ ଶୁନସି, ୟା ଯଦି ମୁଇଁ ୱାର୍କଆଉଟ୍ ବି ଯିସି ତ ମୁଇଁ ସ୍ଲୋ ମ୍ୟୁଜିକ୍ ହିଁ ଶୁନସି। ତ ସାର୍, ମୋର୍ ଏମ୍ବିସନ୍ ଇଟା ଏ କି ମୁଇଁ ଯେହେତୁ ୟୁଟ୍ୟୁବ୍ ଲାଇନ୍ରେ ଆସିଛେଁ, ମେ ବି ଟାଇମ୍ ଲାଗ୍ବା, ବହୁତ ଡେରି ଲାଗ୍ବା, କିନ୍ତୁ କହେସନ୍ ନା, ଯେନ୍ ମାନେ କୋସିସ୍ କରୁଥିସନ୍ ତାଙ୍କର କେବେ ହାର ନି ହୁଏ। ଯଦି ଧୈର୍ଯ୍ୟ ଧରିକିନା ଗୋଟେ ଜିନିଷଟେ କରବ ତ ସେଥିରେ ସିଓର ସକ୍ସେସ୍ ପାଇବ। ମୁଇଁ ନି ଜାନି ଜଲ୍ଦି ହେବା କି ଲେଟ୍ ହେବା, ବାକି ମୁଇଁ ମୋର୍ ଚେଷ୍ଟା କରୁଛେଁ ଆଉ ମତେ ବହୁତ ଜଲ୍ଦି ମୋର୍ ରିଜଲ୍ଟ ବି ମିଲବା, ହେତ୍କି କନଫିଡେନ୍ସ ଅଛେ ମତେ ମୋର୍ ଉପରେ। ତ ମତେ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣିକେ ବହୁତ ଆଗକେ ନେଇକିନା ଯିବାର ଅଛେ। ଆଉ ଆଜି କିଛି ଲୋକ ମତେ ଜାନିଛନ୍, କିନ୍ତୁ ମୁଇଁ ଚାହୁଁଛେ ଗୋଟେ ଦିନ ଆସବା ଯେନ୍ତା କି ଲୋକ ସମସ୍ତେ ମତେ ଜାନବେ ଆଉ ମତେ ସେନ୍ତା ହିଁ ଭଲ ପାଇବାର ଦେବେ ଯେତ୍କି ଆଜି ଦଉଛନ୍। ତାପରେ ଫିର୍ ନେକ୍ସଟ କ୍ୱେଶ୍ଚନ୍ ହଉଛି ସମୀକ୍ଷା ପାତ୍ର। ହ୍ୟାଲୋ ଡିଅର୍, କେନ୍ତା ଅଛ ଦିଦି? ତମେ କେତେ ପଢ଼ିଛ ଆଉ ତମର ହବି କାଣା? ହବି ତ ଏବେ ଜଷ୍ଟ ଟିକେ ଆଗରୁ କହିଲି। ଆଉ ମୁଇଁ GITରେ ବିଟେକ୍ କରିଛେଁ ଭୁବନେଶ୍ୱରରେ। ତ ମୋର୍ କଲେଜ ଷ୍ଟୋରିର ଗୋଟେ ଭିଡ଼ିଓ ପୁରା ଅପଲୋଡ଼ କରିଛେଁ, ଯଦି ତମେ ନି ଦେଖି ମୋର୍ ଚ୍ୟାନେଲରେ ସେଟା ପାଇଯିବ। ଜଲ୍ଦି ଯାଇକିନା ଦେଖିବ କୋ, ମୋର୍ କଲେଜ ବାବଦରେ ଫୁଲ୍ ଡିଟେଲ୍ସ ତମେ ପାଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହଉଛି ସଙ୍ଗୀତା ପଣ୍ଡା। ନମସ୍କାର ନାନୀ। ନାନୀ ମୋର୍ ଭିଡ଼ିଓରେ ନା ବହୁତ ହି ବଢ଼ିଆ ବଢ଼ିଆ କମେଣ୍ଟ ଦେସନ୍ ଆଉ ମତେ ବହୁତ ଭଲ ଲାଗ୍ସି ତାଙ୍କେ। ତ ତାଙ୍କର କ୍ୱେଶ୍ଚନ୍ ହଉଛେ, ହ୍ୟାଲୋ ଶ୍ରେୟା ଭଉଣୀ। ତ ହ୍ୟାଲୋ ନାନୀ, ତମର ଘର କେନେ ଆଉ କେବେ ମ୍ୟାରେଜ କରବ? ତ।
ତ ଆମର୍ ଘର ଯେନ୍ତା କି ମୁଇଁ କହିଲି ଟିକେ ଆଗରୁ, ସୁନ୍ଦରଗଡ଼ ଜଗନ୍ନାଥ ମନ୍ଦିର ପାଖେ ଅଛେ। ଆଉ ମୋର୍ ମ୍ୟାରେଜର ଅପଡେଟ୍ ଆପଣମାନେ ମୋର୍ ସାଙ୍ଗେ କନେକ୍ଟେଡ୍ ଥାଉନ୍, ବହୁତ ଜଲ୍ଦି ଜାନିଯିବେ। ତାପରେ ଫିର୍ ନେକ୍ସଟ କ୍ୱେଶ୍ଚନ୍ ହଉଛି ଚିନ୍ମୟୀ ପତି, ସେ ମୋର୍ ଗୋଟେ ବିଟେକ୍ର ସାଙ୍ଗ ଏ ଆଉ ବହୁତ ଭଲ ସାଙ୍ଗ ଏ। ତାର ବି ସେମ୍ କ୍ୱେଶ୍ଚନ୍, ମ୍ୟାରେଜ୍ କେବେ କରୁଛୁ? ତ ମ୍ୟାରେଜ୍ କେବେ କରୁଛେ ସେଟା ମୁଇଁ ବି ନି ଜାନି, ବଟ୍ ଆପଣମାନେ ମୋର୍ ସାଙ୍ଗେ କନେକ୍ଟେଡ୍ ଥାଉନ୍। ଯଦି ମୋର୍ ବିହା କେନେ ଠିକ୍ ହେଲା ତ ଆପଣମାନକେ ସିଓର ଜନାବି। ତ ଆଶା କରୁଛେ ମୁଇଁ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସରଟା ଦେଇପାରିଛେ। ଆଉ ବି ବହୁତ ଭଲ ଲାଗତା ଯଦି ଆପଣମାନେ ମୋତେ ଆହୁରି କ୍ୱେଶ୍ଚନ୍ସ ପଚରିଥିତେ ବୋଲେ, ବଟ୍ କିଛି କଥା ନି, ଏତ୍କିରେ ବି ବହୁତ ମଜା ଆସିଲା ଆନ୍ସର ଦେବାର ଲାଗି। ଆଉ ଥରେ କେବେ ଗୋଟେ ଫେର୍ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ କର୍ମା, ସେଥିରେ ଯେନ୍ କ୍ୱେଶ୍ଚନ୍ ଆପଣମାନଙ୍କର ବାକି ରହିଯାଇଛେ ସେଟା ସିଓର ପଚରାବେ, ଆଉ ମୁଇଁ ଏନ୍ତା ହିଁ ଆପଣମାନକେ ସବୁ କ୍ୱେଶ୍ଚନ୍ର ଆନ୍ସର୍ସ ଦେବି। ତ ଫ୍ରେଣ୍ଡ, ଆଶା କରୁଛେ ଆଜିର ଏଇ ଛୋଟେ ଭିଡ଼ିଓଟା ଆପଣମାନକେ ବହୁତ ହି ପସନ୍ଦ ଆସିଥିବା। ଯଦି ପସନ୍ଦ ଆସିଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି କ୍ଲିକ୍ କରିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ହୋ ଫ୍ରେଣ୍ଡସ୍, ଆଜି ରହୁଛେ, ବହୁତ ଜଲ୍ଦି ଆଉ ଗୋଟେ ମସ୍ତ ବାଲା ଭିଡ଼ିଓ ନେଇକିନା ଆପଣମାନଙ୍କର ପାଖକେ ଆସିବି। ବାଏ ବାଏ ଫ୍ରେଣ୍ଡସ୍। ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ସ ସମସ୍ତଙ୍କର ସାଙ୍ଗେ ସେୟାର କରୁନ୍ ଆଉ ଭିଡ଼ିଓକେ ଦେଖିକିନା ମଜା ନଉନ୍। Bye bye.